ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ଦେଖନ୍ତୁ ଆଉ ଦହି ନଡ଼ିଆ ପାଚେଡ଼ି ଏଇଟା ବନେଇବା। ଦହି ନଡ଼ିଆ ପାଚେଡ଼ି ଏଇଟା ବହୁତ ଭଲ ଲାଗିବ। ଏଇଟା ମୁଁ ଗୋଟେ ପ୍ୟାକେଟ୍ ଦହିରୁ ଅଧା ପ୍ୟାକେଟ୍ ଦହି ନେଇଛି। ଏଥିରେ ଲୁଣ ଆଉ ଟିକେ ଚିନି ଦେଇଛି। ଏଥିରେ ଟିକେ ଚିନି ପଡ଼ିଲେ ଏଇଟା ବହୁତ ଟେଷ୍ଟି ଲାଗିବ। ଆଉ ଏଥିରେ ନଡ଼ିଆ ଏଠି ମୁଁ କୋରିକି ରଖିଛି, ନଡ଼ିଆ ପକାଇଦେବା। ମୁଁ ଆକୁ ଭଲକି ଏଟାକୁ ଫେଣ୍ଟିକି ରଖିଦେଇଛି। ଏଥିରେ ନଡ଼ିଆ ପକାଇଦେବା। ଆଉ ଆକୁ କିଛି ନାହିଁ, ପୁରା ସିମ୍ପଲ୍, ଆକୁ ଆମେ ବଘାରି ଦେବା। କଡ଼ିପତା, ଶୁଖିଲା ଲଙ୍କା, ପଞ୍ଚଫୁଟଣ ଦେଇ ଆକୁ ବଘାରି ଦେବା। ଦେଖନ୍ତୁ, କରେଇରେ ଟିକେ ତେଲ, ଅଳ୍ପ ତେଲ ଦେବେ। ତେଲ ପକାଇ ଦେଇଛି। ଆଉ ଏଇଟା ଲଙ୍କା ପକାଇଦେଲି, ଆଉ ଏଇଟା ପଞ୍ଚଫୁଟଣ। ପଞ୍ଚଫୁଟଣ ଫୁଟିଯାଉ, ତାପରେ କଡ଼ିପତା ପକାଇଦେବି। ଏଇଟା ପଞ୍ଚଫୁଟଣ ଫୁଟିଗଲା। ଏଥିରେ କଡ଼ିପତା ପକାଇଦେଲି। ବର୍ତ୍ତମାନ ଦେଖନ୍ତୁ, କଡ଼ିପତା, ଶୁଖିଲା ଲଙ୍କା, ପଞ୍ଚଫୁଟଣ ସବୁ ଭଲକି ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିକି ଆକୁ ଆମେ ଦହିରେ ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ପକାଇଦେଲି ମୁଁ ପଞ୍ଚଫୁଟଣ, କଡ଼ିପତା ଆଉ ଶୁଖିଲା ଲଙ୍କା। ବର୍ତ୍ତମାନ ଆମର ଦହି ବାଇଗଣ ପୁରା ରେଡ଼ି। ଖାଲି ଏଥିରେ ଟିକେ ଧନିଆ ପତ୍ର ଦେଇଦେବା। ଏବେ ଦେଖନ୍ତୁ, ଦହି ନଡ଼ିଆ ପାଚେଡ଼ି ପୁରା ରେଡ଼ି ହେଇଗଲା। ଏଥିରେ ଆମେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇଦେଲେ ବହୁତ ଟେଷ୍ଟ ଲାଗିବ। ଆଉ ଟିକେ ଆମେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ପାଚେଡ଼ି ପୁରା ରେଡ଼ି। ଆପଣମାନେ ଏମିତି ଘରେ କରି ବନେଇବେ, ଖାଇବେ ଆଉ ପରିବାରର ସମସ୍ତଙ୍କୁ ଖୁଆଇବେ। ଆଉ କେମିତି ଲାଗୁଛି ମୋତେ ଜଣେଇବେ। ଆଉ ମୋ ଚ୍ୟାନେଲକୁ ନୂଆ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ।